ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ମଳ ମାସ ବିଷୟରେ। ଚଳିତ ବର୍ଷ ମଳ ଆଶ୍ୱିନ ମାସ ତା 18/9/20 ଶୁକ୍ରବାରରୁ ଆରମ୍ଭ ହେଉଛି। ଯେଉଁ ମାସରେ ସଂକ୍ରାନ୍ତି ପଡ଼େ ନାହିଁ, ତାହା ଅଧିମାସ। ଏହା 32 ମାସ 16 ଦିନ 4 ଘଡ଼ି ଅନ୍ତରରେ ପଡ଼େ। ଏହି ମାସକୁ ଅଧିମାସ, ମଳମାସ, ମଳିମୁଚ୍ଚ ମାସ ବା ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। 12 ମାସରେ 12 ସୂର୍ଯ୍ୟ, କିନ୍ତୁ ଏହି ମାସ ପୃଥକ ରହିଥାଏ। ଚୈତ୍ର ମାସରୁ 12 ମାସରେ 12ଟି ସୂର୍ଯ୍ୟଙ୍କ ନାମ ଅନୁସାରେ ନାମିତ ହୋଇଛି। ଆଶ୍ୱିନ ମଳମାସ ପଡ଼ୁଥିବାରୁ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା 16 ଦିନ ବଦଳରେ 46 ଦିନ ଏ ବର୍ଷ କରାଯିବ। ଏହି ମାସରେ କୌଣସି କାର୍ଯ୍ୟକର୍ମ କରାଯାଏ ନାହିଁ। ଏହି ମାସରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରତ, ଉପବାସ, ସ୍ନାନ, ଦାନ ବା ପୂଜା ଆଦି କରାଯାଏ, ତା ଅନିଷ୍ଟକାରୀ ନ ହୋଇ ଅକ୍ଷୟ ଫଳ ଦିଏ। ଏହି ମାସରେ ଅନ୍ତତଃ ପକ୍ଷେ ବ୍ରାହ୍ମଣ ବା ସାଧୁସନ୍ଥଙ୍କ ସେବା ମହାବ୍ରତ ଅଟେ। ଆମେ ବର୍ତ୍ତମାନ ଜାଣିବା ପୁରୁଷୋତ୍ତମ ମାସରେ କ'ଣ କରିବା ଏବଂ କ'ଣ ନ କରିବା। ଅଁଳା ଏବଂ ରାଶିର ଉପଟନରେ ସ୍ନାନ ପୁଣ୍ୟଦାୟୀ ଏବଂ ସ୍ୱାସ୍ଥ୍ୟ ଏବଂ ଉପାସନା ପ୍ରସନ୍ନତା ବର୍ଦ୍ଧକ। ଅଁଳା ବୃକ୍ଷ ତଳେ ଅମୃତ ବସି ଭୋଜନ କରିବା ଅଧିକ ପ୍ରସନ୍ନତା ଏବଂ ସ୍ୱାସ୍ଥ୍ୟ ପ୍ରଦାୟକ। ଭଗବାନଙ୍କ ନାମ ଜପ, କୀର୍ତ୍ତନ, ଭଗବତ ସ୍ମରଣ, ଧ୍ୟାନ, ଦାନ, ସ୍ନାନ ଆଦି ତଥା ପୁତ୍ର ଜନ୍ମଙ୍କର କୃତ୍ୟ, ପିତୃମରଣର ଶ୍ରାଦ୍ଧ ଆଦି, ଗର୍ଭଧାନ, ପୁଂସବନ ପରି ସଂସ୍କାର ମଧ୍ୟ କରାଯାଇପାରିବ। ଦୀପଦାନ ଦ୍ୱାରା ମନୋକାମନା ପୂର୍ଣ୍ଣ ହୁଏ, ଦୁଃଖ ଶୋକ ନାଶ ହୁଏ, ବଂଶଦୀପ ବଢ଼ିଥାଏ, ଉଚ୍ଚ ସାନ୍ନିଧ୍ୟ ମିଳିଥାଏ, ଆୟୁ ମଧ୍ୟ ବର୍ଦ୍ଧିଥାଏ। ଗୀତାର 15ମ ଅଧ୍ୟାୟ ଅର୍ଥ ସହିତ ପ୍ରେମପୂର୍ବକ ପାଠ କରିବା ଏବଂ ଗାଈମାନଙ୍କୁ ଘାସ ଏବଂ ଦାନ ପ୍ରଦାନ କରିବା ଉଚିତ। ଦେବୀ ଭାଗବତ ଅନୁସାରେ ଯଦି ଦାନର କରିବାର ସାମର୍ଥ୍ୟ ନାହିଁ, ତେବେ ସାଧୁସନ୍ଥଙ୍କ ସେବା ସର୍ବୋତ୍ତମ ଅଟେ। ଏହାଦ୍ୱାରା ତୀର୍ଥ ସ୍ନାନ, ତପ ଆଦିର ସମାନ ଫଳ ପ୍ରାପ୍ତି ହୁଏ। ଏହି ମାସରେ କରାଯାଇଥିବା ନିଷ୍କାମ କର୍ମ ଅନେକ ଗୁଣା ବିଶେଷ ଫଳ ପ୍ରଦାୟକ ଅଟେ। ଏହି ସମୟରେ ଭକ୍ତିପୂର୍ବକ ସଦ୍ଗୁରୁଙ୍କ ଠାରୁ ଆଧ୍ୟାତ୍ମିକ ବିଦ୍ୟାର ଶ୍ରବଣ କରିବା ଦ୍ୱାରା ବ୍ରହ୍ମ ହତ୍ୟା ଜନିତ ପାପ ନଷ୍ଟ ହୋଇଯାଏ ତଥା ପ୍ରତିଦିନ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ। ନିଷ୍କାମ ଭାବରେ ଯଦି ଶ୍ରବଣ କରାଯାଏ, ତେବେ ଜୀବ ମୁକ୍ତି ହୋଇଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିବା ଲାଇକ୍ ଏବଂ କମେଣ୍ଟ କରି ଜଣାଇବେ। ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।